ଚୌଦ୍ୱାର ସ୍ଥିତ ଇମ୍ଫା କାରଖାନାର ୟୁନିଟ୍-୨ ପରିସରରେ ରାଷ୍ଟ୍ରୀୟ ବିପର୍ଯ୍ୟୟ ପରିଚାଳନା ପ୍ରାଧିକରଣ ସହଯୋଗରେ ରସାୟନିକ ବିପର୍ଯ୍ୟୟ ଓ ତାର ମୁକାବିଲା ଉପରେ ଏକ ରାଜ୍ୟସ୍ତରୀୟ ମକ୍ ଡ୍ରିଲ୍ ଅନୁଷ୍ଠିତ ହୋଇଯାଇଛି। ପ୍ଲାଣ୍ଟ ପରିସରରେ ଏଲ୍ପିଜି ଲିକେଜ୍ ଓ ବ୍ଲେଭ୍ ସୃଷ୍ଟି ହେଲେ ଶ୍ରମିକମାନେ କିପରି ମୁକାବିଲା କରିବେ ଓ ନିଜେ ସୁରକ୍ଷିତ ରହିବା ସହିତ ସାଥୀ ଶ୍ରମିକ ଭାଇଙ୍କର ଜୀବନ ରକ୍ଷା କରିପାରିବେ, ଏହାରି ଉପରେ ଥିଲା ଏହି ରାଜ୍ୟସ୍ତରୀୟ ମକ୍ ଡ୍ରିଲ୍। ଜରୁରୀକାଳୀନ ପରିସ୍ଥିତିକୁ ସଠିକ୍ ଆକଳନ କରିବା ସହିତଉପଯୁକ୍ତ ମୁକାବିଲା କରିବାର ଦକ୍ଷତା କର୍ମଚାରୀମାନଙ୍କ ମଧ୍ୟରେ ଜାଗ୍ରତ କରିବା ପାଇଁ ଏହି ମକ୍ ଡ୍ରିଲ୍ 9 ଘଣ୍ଟା ସମୟରେ ଆରମ୍ଭ ହୋଇଥିଲା। ପରେ ପରେ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ଉପସ୍ଥିତ ସମସ୍ତ ଅତିଥିମାନେ ଇମ୍ଫାର ସୁରକ୍ଷା ଦିଗରେ କାର୍ଯ୍ୟଦକ୍ଷତାକୁ ପ୍ରଶଂସା କରିଥିଲେ। ଏହି ମକ୍ ଡ୍ରିଲ୍ କାର୍ଯ୍ୟକ୍ରମ ଫ୍ୟାକ୍ଟ୍ରି ଏବଂ ବଏଲର ଡେପୁଟି ଡାଇରେକ୍ଟର ମନୋଜ କୁମାର ପଣ୍ଡା, ଅତିରିକ୍ତ ଆରଟିଓ ମନୋଜ କୁମାର ଟପୋ, ଚୌଦ୍ୱାର ଥାନା ଆଇଆଇସି ବିଶ୍ୱରଂଜନ ସାହୁ, ଟାଙ୍ଗୀ ତହସିଲଦାର ପ୍ରଜାନନ୍ଦ ଦାସ, ଜ୍ୟୋତି ପ୍ରକାଶ ସାହୋ, ସ୍ଥାନୀୟ ଅଗ୍ନିଶମ ସେବା ଇନଚାର୍ଜ ବିଷ୍ଣୁ ଦାସ, ଚୌଦ୍ୱାର ପୌରପାଳିକା କାର୍ଯ୍ୟନିର୍ବାହୀ ଅଧିକାରୀ ସଞ୍ଜୀବ ମହାପାତ୍ର, ଡେପୁଟି କମାଣ୍ଡାଣ୍ଟ CISF Manish Kumar, ୟୁନିଟ୍-୨ର plant head SK Mishra, GM HRG Sarada Prasad Rao, Choudwar safety head Shashank Subudhi Ray ପ୍ରମୁଖ ଉପସ୍ଥିତ ଥିଲେ।
ନାଁ ହେଉଛି ଶଶାଙ୍କ ଶେଖର ସୁବୁଦ୍ଧି ରାୟ, ଯେଉଁଟାକି ଚୌଦ୍ୱାର ଇମ୍ଫାକୁ ଟିମ୍କୁ ମୁଁ ଲିଡ୍ କରୁଛି। ଆଜି ଏଇ ମକଡ୍ରିଲଟା ଆମର ଷ୍ଟେଟ୍ ଲେବୁଲ୍ ମକଡ୍ରିଲ୍ ହେଉଥିଲା, ଯେଉଁଟାକି in collaboration with National Disaster Management Authority, Government of Home ଆଫେୟାର୍ସର। As per practice ଆମର ଅନସାଇଟ୍ ଏମର୍ଜେନ୍ସି ଆମେ ପ୍ରାକ୍ଟିସ୍ କରୁ, ଯେଉଁଟାକି yearly two times as per directive of collectorate। କିନ୍ତୁ ଏଇଟା ଆମର ଫାର୍ଷ୍ଟ ଟାଇମ୍ ହେଇଛି, ଯେଉଁଟାକି ନ୍ୟାସନାଲ୍ ସ୍ତରରେ ଏଇଟା ଅନୁଭୂତ ହେଇଛି। ତ ଏଥିପାଇଁ ଆମେ ସମସ୍ତେ ଉତ୍ସାହିତ ଥିଲୁ। ଆଧିରେ ଆମର ଯେଉଁ ଷ୍ଟେକ୍ ହୋଲ୍ଡର ମାନେ ରହିଲେ, ଯେମିତିକି ଆମର ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍, ତାପରେ ତହସିଲଦାର, ଯେଉଁଟାକି ପ୍ରଥମ ଥର ପାଇଁକା ସେ ତାଙ୍କର ଇନଭଲଭମେଣ୍ଟ ହେଇଛନ୍ତି ଆଧିରେ, ଆଉ ମ୍ୟୁନିସିପାଲିଟି। ଜେନେରାଲି ଆମର ଯେଉଁ ମକଡ୍ରିଲ୍ ଆମେ ବର୍ଷକୁ ଯେଉଁ ଦୁଇଥର କରୁ, ସେଥିରେ ଆମର Deputy Director Factories and Boiler involve ରୁହନ୍ତି, କଲେକ୍ଟର ରୁହନ୍ତି, ADM ରୁହନ୍ତି, RTO ରୁହନ୍ତି, ଆମର ନିୟର ବାଇ ଇଣ୍ଡଷ୍ଟ୍ରିଜ୍ ରୁହନ୍ତି। କିନ୍ତୁ ଏଇଟା ଏଥିରେ ଯେଉଁ ଅଛି, ଆଜି ପ୍ରଥମ ଥର ପାଇଁକା ହେଇଛି ମାନେ ଭାରତ ବର୍ଷରେ ଏଇଟା ଆଟ୍ ଏ ସେମ୍ ଡେ, ମାନେ 11/1/2024ରେ 10ଟା ଡିଷ୍ଟ୍ରିକ୍ଟରେ ଆଟ୍ ଏ ସେମ୍ ଟାଇମ୍ ସବୁଆଡ଼େ ଏ ମକଡ୍ରିଲଟା ଅନୁଷ୍ଠିତ ହେଉଛି, ଯେଉଁଟାକି ନ୍ୟାସନାଲ୍ ଡେଭଲପମେଣ୍ଟ ଅଥରିଟି ଦ୍ୱାରା ଏଇଟା ପରିଚାଳନା ହେଉଛି। ଯେଉଁଟାକି ଆମର ସିନିୟର ଥିଲା ଆଜି LPG fire, ଯେଉଁଥିରେ LPG ଫାୟାରରେ ଆମେ କେମିତି ନିଆଁଟାକୁ ଏକ୍ସଟିଙ୍ଗୁଇସ୍ କଲୁ, ଫର୍ଦର ଆଗ୍ରାଭେଟ୍ ନ ହେବ, ଆଉ ମିନିମମ୍ ଭିକ୍ଟିମାଇଜ୍କୁ ଆମେ, ଯେହେତୁ ଏଇଥିରେ ଭିକ୍ଟିମାଇଜ୍ ହେବାର କିଛି ସମ୍ଭାବନା ନାହିଁ ଆଜ୍ ପର୍ ରିଏଲ୍।
ମୋ ନାଁ ହେଉଛି ଜି ଶାରଦା ପ୍ରସାଦ ରାଓ। ମୁଁ General Manager HR and Admin, IMFA Choudwar.
କ'ଣ କହିବେ, ଆଜି ଇମ୍ଫା ପରିସରରେ ଯେଉଁ ମକଡ୍ରିଲ୍ ହେଲା, ତାର କ'ଣ ରହିଛି?
ଆଜି ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟର ଡାଇରେକ୍ସନ୍ ହିସାବରେ ଓଡ଼ିଶା ଷ୍ଟେଟ୍ କେମିକାଲ ଡିଜାଷ୍ଟରର ଗୋଟେ ମକ୍ ଡ୍ରିଲ୍ ଥିଲା, ଯେଉଁଟାକି ଓଡ଼ିଶାର ଆମର ଏଇଠି ଡିଫରେଣ୍ଟ 18ଟା ଏରିଆରେ ମକ୍ ଡ୍ରିଲ୍ ହେଉଛି। ମୁଁ ଗର୍ବର ସହିତ କହିବାକୁ ଯାଉଛି କି ସେ 18ଟାରୁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଇମ୍ଫାକୁ ଗୋଟେ ଚିହ୍ନିତ କରିଛି କି ସେ ଗୋଟେ ମକ୍ ଡ୍ରିଲ୍ କରିକି ଦଉ ବୋଲି। ତ ସେ ହିସାବରେ ଆମର ଇମ୍ଫାର ୟୁନିଟ୍-୨ ଫେରୋ ପ୍ଲାଣ୍ଟର ଆମର ଯେଉଁ LPG gas bank ଅଛି ସେଇଠି।
Station officer, Tangi Choudwar fire station, Bishnu Prasad Das.
କ'ଣ କହିବେ, ଆଜି ଯେଉଁ ମକଡ୍ରିଲ୍ ହେଇଥିଲା, ଆପଣ ଆସିଥିଲେ, କେମିତି ମକଡ୍ରିଲ୍ ହେଲା, କ'ଣ ଲାଗିଲା?
ଆଜି ଓଡ଼ିଶାର ଚାରୋଟି ଜାଗାରେ କେମିକାଲ ଡିଜାଷ୍ଟର ଉପରେ ମକଡ୍ରିଲ୍ ହେଉଛି ଡିଜାଷ୍ଟର ମ୍ୟାନେଜମେଣ୍ଟ ଦ୍ୱାରା। ସେଭଳି ଇମ୍ଫାର ୟୁନିଟ୍ରେ ଗୋଟେ ମକଡ୍ରିଲ୍ ଥିଲା। ଏଇ ସିନାରିଓ ଥିଲା କି LPG gas ସିଲିଣ୍ଡରରେ ଗ୍ୟାସ୍ କାଟ୍ରିଜର ଲିକେଜ୍ ହେବାରୁ ଫାୟାର ହେଇଥିଲା। ତାପରେ ସେ ଗୋଟେ ବଡ଼ ଫାୟାରକୁ ଗତି କରିଥିଲା ତାଙ୍କ।
ଚୌଦ୍ୱାରରୁ ଦୀପକ କୁମାର ବେହେରାଙ୍କ ରିପୋର୍ଟ, ଯୁଗାବ୍ଦ ଟିଭି।